ଦ୍ୱିପହର ଖରାରେ ଆମେ ଆଜି ଗୋଟେ ଖଟ ପକେଇ ବାରିପଟେ ବସିଥିଲୁ। ଠିକ୍ ଏତିକି ବେଳକୁ ଦେଖିଲା ବେଳକୁ ଆମର ଯେଉଁ ବାରିପଟ ଆମ୍ବ ଗଛରେ କିନା ଅଧ କିଲୋ ଆମ୍ବ ଥିଲା। ତାକୁ ଆଉ ଡେରି ନକରି ଆକା ଆମର ଚୋରେଇକି ଧରିକି ପଳେଇ ଆସିଲା, କାହିଁକିନା ମାମା ଦେଖିଲେ ପ୍ରବଳ ଜୋରେ ଗଳି କରିବ। ଆକା ହେଉଛି ଆମର ଡନ, କାହିଁକିନା ସିଏ ଶୁଣିବନି, ସିଏ ଶୋଧି ଦିଏ ଆସେ ଖାଲି ପ୍ରବଳ ଜୋରେ, ଯିଏ ବି ହଉ। ତାପରେ ଆଉ କ'ଣ, ଡେରି ନ କରିକି ଲୁଣ ଲଙ୍କା ଗୋଳେଇକି, ଆମ୍ବ ଟିକେ ପାଚି ଯାଇଥିଲା, ତଥାପି ଆମେ ଟିକେ ଖାଇଦେଲୁ। ଆକା ତ ପୁରା ଗିଳି ଦେଉଛି, ଦେଖୁନ। ମୁଁ ବି କେତେବେଳେ ଏ ଆମ୍ବ ଟେଷ୍ଟ କରିନି। ଥରେ ମୁଁ ଖାଲି ଖାଉ ଖାଉ ଯେଉଁ ଭଳିଆ ଆମ୍ବିଳି, ଆଉ କହନି, ସେ ଲୁଣ ଲଙ୍କା ବି କିଛି କାମ କଲାନି ଏ ଦାନ୍ତକୁ। ବିଶ୍ୱାସ କରେନି, ଏ ଗୋଟିଏ ଖାଉ ଖାଉ ମୁଁ ଫୋପାଡ଼ି ଦେଲି। ଏପଟେ ଯେତିକି ଗଛ ଲାଗୁଛି, ବିଶ୍ୱାସ କର, ସବୁ ଗଛରୁ ଆମ୍ବ ଖାଇଲେ ପେଟ ପୁରା ଫୁଲ୍ ହେଇଯିବ। ତାପରେ ଆଉ କ'ଣ, ଡେରି ନ କରିକି ଆମର ଗୋଟେ ଛୋଟ ଚାଉଳିଆ ଗଛ ଅଛି, ସେଥିରେ ତିନିଟା ଚାଉଳିଆ ପାଚିଥିଲା, କଞ୍ଚା ପାଚିଲା ସବୁ ଥିଲା। ତାକୁ ଆଉ ଡେରି ନ କରିକି ଆକା ଆମର ପୁଣି ଚଢ଼ିଗଲା ଚୋରିବା ପାଇଁ। ବିଶ୍ୱାସ କରେନି, ଏଇ କୁକୁର ଦୁଇଟା ଯାକ ମୁଁ ଯୁଆଡ଼େ ଯାଉଛି ସିଆଡ଼େ ଶୋଇଛି। ଇଏ ତ ପୁରା ଖଟ ଭିତରେ କିନା ପଶିଯାଉଛି ଦ୍ୱିପହରେ ଶୋଇବା ପାଇଁ। ମୁଁ ଗୋଟେ ପାଚିଲାଟା ଧରିଦେଲି, ତାପରେ ଶାନ୍ତିରେ ଖାଇଲି। ଆଉ ଦୁଇଟାକୁ ଯେଉଁ ଥିଲା ସିଏ ହେଲା କଞ୍ଚା, ତଥାପି ଆକା ପୁରା ଖାଇଦେଲା। ତାକୁ ବିଶ୍ୱାସ କର, ଚାଉଳିଆ ତାକୁ କମ୍ ପସନ୍ଦ, ଲୁଣ ଲଙ୍କା ଖାଲି ଚାଟି ଦିଆଉଛି, ଖାଲି ଚରି ଯାଉଛି ସେ ଖାଲି ଲୁଣ ଲଙ୍କା ଖାଇବା ପାଇଁ। ମୋର ଯେତିକି ଖୁସି, ରସଗୋଲା ଖାଇଲେ ବି ସେତିକି ଖୁସି ହେବନି। ଏବେ ଟାଇମ୍ ହେଇଗଲା 4:30। ଆମେ ଗାଁ ଲାଷ୍ଟକୁ ପଳେଇ ଆସିଲା ବେଳକୁ ଏଠି ପୋଖରୀ ଖୋଳା ଚାଲିଥିଲା। ପୋଖରୀ କାମ ଆମର ଏତିକି ହେଇଛି। ଆମେ ସବୁ ପଳେଇ ଆସିଲୁ ଟିକେ ଦେଖିବା ପାଇଁ। ଦେଖିବାକୁ ପଳେଇ ଆସିଲା ବେଳକୁ ଆମର ସବୁ ଡିସ୍କସନ୍ ଚାଲିଛି, ସେ ମୁଣ୍ଡାଟା କେତେବେଳକୁ ହଟିବ। କ୍ରିକେଟ ଖେଳ ସରୁ ସରୁ ଆମେ ଆସିଥିଲୁ ବଜାରକୁ। ବଜାରକୁ ସିନା ଆସିଲୁ ଭାରି, 10 ମିନିଟ୍ ହେଇଛି ନା ନାହିଁ, ଏତିକି ବର୍ଷା ହେଲା, ପୁରା ରୋଡ଼ ପୁରା ଓଦା କରିକି ପୁରା କାଦୁଅମୟ କରିଦେଲା। ଆମ ଆଡ଼େ ଗୋଟେ ମେନ୍ ପ୍ରୋବ୍ଲେମ୍, 2 ମିନିଟ୍ ବର୍ଷା ହଉ ନ ହଉ ଲାଇନ୍ କାଟିଦେବେ। ସେଇଟା ବି କାଟିଦେଇଛି ଆଗତରିକା। ଆଉ ଛାଡ଼, ଆମର ତ ନୀତିଦିନିଆ କଥା। ଆମର ଏଇ ରୋଲଟା ମଗିଆ ହେଇଥିଲା, ଅର୍ଡ଼ର କରାହେଇଥିଲା। ତାପରେ ଆଉ ଡେରି ନ କରିକି ରୋଲ୍ ଗୋଟେ ଗୋଟେ ଖାଇକି ଆମେ ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆମେ ପୁରା ଶାନ୍ତିରେ ରୋଲଟା ଖାଇଲୁ, କାହିଁକିନା ଆଜି ଥିଲା ଚିକେନ୍ ରୋଲ୍ ପାର୍ଟିଟା ହେଇଥିଲା ଲିଟୁ ତରଫରୁ, କାହିଁକିନା ତାର ଫେସବୁକ୍ରୁ ପସ୍ତା ଆସିଥିଲା।